ଆଜି ପଦଯାତ୍ରା କରିବ କଂଗ୍ରେସ। ଗାନ୍ଧୀ ଜୟନ୍ତୀ ଅବସରରେ ପଦଯାତ୍ରା କରୁଛି କଂଗ୍ରେସ। ଗାନ୍ଧୀ ଜୟନ୍ତୀ ଅବସରରେ ବର୍ଷବ୍ୟାପୀ ହେବାକୁ ଥିବା ପଦଯାତ୍ରାର ଆଜି ଶୁଭାରମ୍ଭ କରିବ ଦଳ। ଏହାର ନାଁ ରଖାଯାଇଛି ଗାନ୍ଧୀ ପଥେ ଓଡ଼ିଶା। ମାଲକାନଗିରି ମୋଟୁରୁ ଏହାର ଆରମ୍ଭ ହୋଇଛି। ଏଥିରେ ପିସିସି ସଭାପତି ଭକ୍ତଚରଣ ଦାସଙ୍କ ସହ କଂଗ୍ରେସର ବରିଷ୍ଠ ନେତାମାନେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ପ୍ରଥମ ପର୍ଯ୍ୟାୟରେ ଏହି ପଦଯାତ୍ରା ଆସନ୍ତାକାଲି ଚାଲିବାକୁ ଥିବାବେଳେ ଆଜି ମଧ୍ୟ ଯାହା ଶୁଭାରମ୍ଭ ହେଉଛି। ପରେ ବର୍ଷବ୍ୟାପୀ ରାଜ୍ୟର ସମସ୍ତ ବ୍ଲକ ଓ ପୌରାଞ୍ଚଳରେ ପଦଯାତ୍ରାର ଦ୍ୱିତୀୟ ପର୍ଯ୍ୟାୟ କରିବ କଂଗ୍ରେସ। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିରୋଧରେ ବିଭିନ୍ନ ପ୍ରସଙ୍ଗ ନେଇ ଏହି ପଦଯାତ୍ରା କରିବାକୁ ଯାଉଛି ଦଳ। ଆଜି ପଦଯାତ୍ରା କରିବ କଂଗ୍ରେସ। ଗାନ୍ଧୀ ଜୟନ୍ତୀ ଅବସରରେ ବର୍ଷବ୍ୟାପୀ ହେବାକୁ ଥିବା ପଦଯାତ୍ରାର ଆଜି ଶୁଭାରମ୍ଭ ହେଉଛି। ଏହାର ନାଁ ରଖାଯାଇଛି ଗାନ୍ଧୀ ପଥେ ଓଡ଼ିଶା। ମାଲକାନଗିରି ମୋଟୁରୁ ଏହା ଆରମ୍ଭ ହେବ। ଏଥିରେ ପିସି ସଭାପତି ଭକ୍ତଚରଣ ଦାସଙ୍କ ସହ କଂଗ୍ରେସର ବରିଷ୍ଠ ନେତାମାନେ ସାମିଲ ହେବେ। ପ୍ରଥମ ପର୍ଯ୍ୟାୟରେ ଏହି ପଦଯାତ୍ରା ଚାଲିବ। ପରେ ବର୍ଷବ୍ୟାପୀ ରାଜ୍ୟର ସମସ୍ତ ବ୍ଲକ ପୌରାଞ୍ଚଳରେ ପଦଯାତ୍ରାର ଦ୍ୱିତୀୟ ପର୍ଯ୍ୟାୟ କରିବ କଂଗ୍ରେସ। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିରୋଧରେ ବିଭିନ୍ନ ପ୍ରସଙ୍ଗ ନେଇ ପଦଯାତ୍ରା କରିବାକୁ ଯାଉଛି କଂଗ୍ରେସ।